ଖେଳୁଆ।
ହଉ ଦୟା କୃଷ୍ଣ ଦୀନବନ୍ଧୁ ନବଦଳ ଧର।
କାଠ ନୁହଁ କଣ?
ଦେଖି କାଠ ଦେଖି ଲୁହାରେ।
ଆଉ?
ଏ ଧନ, ଏ।
ଆରେ ଲଙ୍କା ସିନା ଧାନୁଆ, ଗୋଡା ଭାଙ୍ଗିଲେ ଗାଁ ଖାଇବେ। ଆଉ ଆଜ୍ଞା।
ତୁ ହାଡ଼ ଦିଖଣ୍ଡରେ ଏମିତିଆ କାମ କରିବୁ?
ଆରେ ହାଡ଼ ଥିଲା କଣ ହେଲା?
ଏଠିକି ଆଇଲୁ। ତତେ କିଏ ଧରିଛି ଯେ ଛାଡ଼ିଦିଅ ଛାଡ଼ିଦିଅ ବୋଲି ରଡ଼ି କରୁଛୁ?
ଏଇ ବା ମୋ ଧରିଥିଲା।
କିଏ ବା?
ସେ କାଇଁ ତତେ ଧରିବ?
କହୁଛୁ ମାନେ ଖାଇଲୁ। ଆରେ ପାଖ ମ।
ଆରେ ପାଲାରେ ମାଡ଼ କରିବା ଦରକାର ନାହିଁ।
ଆଉ?
ପାଲା।
ହଁ।
ପାଲାଟା ହଉଛି ବାପା ଶିକ୍ଷଣୀୟ କଥା।
ଆଜ୍ଞା।
କିଏ ମନା କଲା କି?
ପାଲାରେ ଯାହା ଅଛି କୋଉଥିରେ ନାହିଁ ରେ ବାପା।
ନା ନା।
କୋଉଥିରେ ନାହିଁ?
ନା।
ପାଲା ହଉଛି ଗଣଶିକ୍ଷା ମାଧ୍ୟମ।
ଗଣଶିକ୍ଷା।
ଗଣଶିକ୍ଷା।
ଗଣଶିକ୍ଷା ମାଧ୍ୟମ ହଉଛି ପାଲା।
ଗଣଶିକ୍ଷା। ହଁ, ହଉ।
ହଉ, ଏଠିକା।
ହଁ, ଦେବ, ହବ ହବ, ଯା ହଉ।
ଆକାଶ।
ଆଜ୍ଞା।
ଆପଣ ମାନଙ୍କର ନିକଟରେ ଦୁଇ ପଦ କଥା ଆଜ୍ଞା।
ବେଶ ବେଶ।
ପୁରୁଣା କଥାକୁ ନେଇ ଆଜ୍ଞା ପୁରାଣ।
ଆଜ୍ଞା।
ନବରସ ତିନି ମାଧ୍ୟମକୁ ନେଇ କରି ଆଜ୍ଞା ପାଲା।
ରସ। ପାଲା ପାଲା।
ଆପଣ ମାନଙ୍କର ସମ୍ମୁଖରେ
ସମ୍ମୁଖରେ
ସ୍ୱଭାବ କବି ରଙ୍ଗଜୀବ ଗଙ୍ଗାଧର ମେହେରଙ୍କର ଅମୂଲ୍ୟ ପଦ୍ୟକବି ଭାଇ ଗୋଟିଏ ପଦ।
ବେଶ। ଆଜ୍ଞା।
କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଯିଏ ତା କରିବା ଆମ।
ଆନ ଆନ।
ପ୍ରାଣୀ ଅବଶ୍ୟ ଆଜ୍ଞା ତାର କର୍ମର ଫଳକୁ ଆଜ୍ଞା ଭୋଗ କରେ। କେହି ଆଜ୍ଞା ନ କରି ପାରନ୍ତିନି। 100% ଲଙ୍ଗି ପଶିବେ କର୍ମଫଳ ବଳବାନ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, କର୍ମ କହିଲେ ଆକାଶ କଣ ବୁଝୁଛେ?
କର୍ମ କର୍ମ।
ଯାହା କରଣୀୟ ତାହା ହଉଛନ୍ତି କର୍ମ।
କର୍ମ।
ଯାହା ଆମେ କରିବା ପାଇଁ ଯାଉଛେ ତାହା ହଉଛନ୍ତି କର୍ମ। ଯାହା କରିବା ତାହା ହେଉଛନ୍ତି କର୍ମ।
କର୍ମ।
ଆପଣମାନଙ୍କର ବହି ସଂସ୍କୃତ ଭାଗବତ, କୃଷ୍ଣ ଦ୍ୱୈପାୟନ ବ୍ୟାସ।
ବହି। ବ୍ୟାସ।
ଗୋଟେ ସୁନ୍ଦରିଆ ଶ୍ଲୋକଟି ଆଜ୍ଞା ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ କୁହ?
କଣ ଲେଖିଲେ ଆଜ୍ଞା?
କହିଲେ ପୂର୍ବଜନ୍ମାର୍ଜିତ କର୍ମ, ପୂର୍ବଜନ୍ମାର୍ଜିତ ବିଦ୍ୟା, ପୂର୍ବଜନ୍ମାର୍ଜିତ ଧନ, ଅଗ୍ରେ ଧାବତି ଧାବତି। ଆଜ୍ଞା, ପୂର୍ବ ଜନ୍ମାର୍ଜିତ କର୍ମ।
କର୍ମ ଆଜ୍ଞା।
ପୂର୍ବ କାଳରେ ଯିଏ ଯୋଉ କର୍ମ କରିଥାଏ ସେ କର୍ମର ଭାଗିଦାର ଆଜ୍ଞା ସେ ହେଇଥାନ୍ତି।
ହଁ ହଁ। ଆଜ୍ଞା।
ବାସ୍।
ପୂର୍ବ ଜନ୍ମାର୍ଜିତ ବିଦ୍ୟା, ବିଦ୍ୟା।
ବିଦ୍ୟା।
ବିଦ୍ୟା ଦେଇଥିଲେ ଆଜ୍ଞା ବିଦ୍ୟା ପାଇବେ।
ଆଜ୍ଞା ଆଜ୍ଞା।
ପୂର୍ବ ଜନ୍ମାର୍ଜିତ ଧନ।
ଆଜ୍ଞା।
ଧନ।
ଧନ।
ଧନ ଦେଇଥିଲେ ଭାଇମାନେ ଧନ ପାଇବେ।
ଆଜ୍ଞା।
ଧନ ନ ଦେଇଥିଲେ କେବେ ଧନ ପାଇବେନି।
ନା ନା।
ତାହେଲେ ଧନ କଣ?
ହଁ।
ଧନ।
କୁହ।
ଆଜ୍ଞା ଆଜ୍ଞା।
ଧନ କଣ?
ଟଙ୍କା।
ଓଡ଼ିଆ ଭାଗବତ କହିଲେ।
କଣ କହିଲେ?
କହିଲେ ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଏ ଧର୍ମ ପ୍ରାପ୍ତେ ନର। କହିଲେ ଧନ ଅର୍ଜନେ ଧର୍ମ କରି।
ଆଜ୍ଞା।
ଧନ ଅର୍ଜନ କରିବା ଧର୍ମ କାମ ପାଇଁ। ଧର୍ମ ପ୍ରାପତେ ନର ହରି।
ନରହରି।
ନର ହରି।
ହରି।
ବାପା, ନର କହିଲେ ମାନବ।
ସେ ଭାଗବତ ଘର ଆଜ୍ଞା ଆପଣ ମାନଙ୍କର ଅପକାରୀ ବ୍ୟବହାର କରାଗଲା। ଅପକାରୀ ଦ୍ରବ୍ୟ ସବୁ ବ୍ୟବହାର କରାଗଲା। ଏ ପୁଅ, ଏ କଥା କାହିଁକି ମୁଁ କହିଲି?
ଆଜ୍ଞା।
ପରେ ଆପଣ ମାନଙ୍କର ଶାସ୍ତ୍ର ଅନୁସାରେ ଆମେ ଯୋଉ ବେଦ ବେଦାଙ୍ଗକୁ ପାଠ କରିଛେ, ଗାୟତ୍ରୀ ମନ୍ତ୍ରକୁ ଆଜ୍ଞା ଉଚ୍ଚାରଣ କରୁଛେ, ଆମ ନୀତି ନିୟମ ଆମର ରହୁନାହିଁ।
ଆଜ୍ଞା। କଣ ହେଲା? ନାହିଁ।
କାହିଁକି ନୀତି ନିୟମ ରହୁନାହିଁ? ଏ କଥା ଆପଣ ମାନଙ୍କର ମହାପୁରୁଷ ପଞ୍ଚସଖା ଯୁଗଳ ମହନ୍ତ, ଆପଣ ମାନଙ୍କର ନିକଟସ୍ଥ ବେନୁପଡ଼ା କାତି ବ୍ରହ୍ମ ଭାଇଦାସ ଆଜ୍ଞା କେଡ଼େ ସୁନ୍ଦର ଭାବରେ ପ୍ରମାଣ କରିଲେ। କଣ ପ୍ରମାଣ କରିଲେ? ଆର୍ତ୍ତତ୍ରାଣ ଭାଇଦାସ ବାପା ଗୋଟିଏ ପଦ ଆଜ୍ଞା ଲେଖିଲେ, କହିଲେ ଗାୟତ୍ରୀ ଛାଡ଼ି ନଦୀ ଇଏ ଗାୟତ୍ରୀ ଛାଡ଼ି ନଦୀ ଇଏ ଗାରଡ଼ି କରିବେ ହେଜ। ଇଏ ଗୁରୁ ଆଜ୍ଞା ଶିଷ୍ୟ, ଇଏ ଜ୍ଞାନ ଶିଷ୍ୟ ଜ୍ଞାନ ବଖାଣିବେ, ଜ୍ଞାନ ବଖାଣିବେ, ଜ୍ଞାନ ବଖାଣିବେ, ଜ୍ଞାନ ବଖାଣିବେ। ଗୁରୁ ଆଗେ ଶିଷ୍ୟ, ଇଏ ଜ୍ଞାନ ଆଜ୍ଞା ଗୋପାଳ ହୋଇବେ। ଆରେ ଆକାଶ।
ଆଜ୍ଞା, ଆଜ୍ଞା, ଆମରି କଥା ପଡିଛି ମୁଁ ଭାବୁଛି।
ଇଏ ଗୋପାଳ ହୋଇବେ।
କଣ ହେବେ?
ତୁ ତ ହବୁ, ଆଉ କିଏ ହବ?
ଦେଖି ଦେଖି ଦେଖି।
ଇଆଡ଼େ ତ ମନ୍ତ୍ର ପାଠ ହଉ।
ଆଜ୍ଞା।
ଧୂପ ଟିକେ ଦେଇପାରିବିନି?
ନାଇଁ ଆଜ୍ଞା।
ଖାଲି କେମିତି ଗୁରୁଙ୍କର ଆଶୀର୍ବାଦ ଗୋଟେ ଖୋଳିଆ ଟିକେ ହେଇଯାଇଛି।
ବାହାଘଟିଆ ହେଇଯାଇଛି।
ବାହାଘଟିଆ ହେଇଯାଇଛି।
ଆଜ୍ଞା ଆଜ୍ଞା।
ହଁ।
ହଁ।
କହିଲା ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ।
ହେ ହେ ହେ।
ଇଏ ଗୋପାଳ ହୋଇବେ।
ହୋଇବେ।
ଗୋସାଇଁ ମୋ ଭଜା।
ବାବା।
ଇଏ ଗାୟତ୍ରୀ ଛାଡ଼ିନ ଦ୍ୱିଜ, ଦ୍ୱିଜ।
ଦ୍ୱିଜ।
ଦ୍ୱିଜ କଣ?
ଦ୍ୱିଜ ଆଜ୍ଞା, କଣ ଆଜ୍ଞା?
ଯୋଉମାନଙ୍କର
ହଁ ହଁ।
ଦୁଇଥର ଜନ୍ମ, ଇଏ ତାକୁ କହିବା ଆମେ ଦ୍ୱିଜ ହେ।
ଆଜ୍ଞା।
ଦୁଇଥର କିଏ ଜନ୍ମ?
ଦୁଇଥର କିଏ ଜନ୍ମ?
କିଏ ଆଜ୍ଞା ଦୁଇଥର?
ବ୍ରାହ୍ମଣ ମାନଙ୍କର ଦୁଇଥର ଜନ୍ମ।
ଆଜ୍ଞା ଆଜ୍ଞା।
ବ୍ରାହ୍ମଣ ଦୁଇଥର ଜନ୍ମ।
ବ୍ରାହ୍ମଣ ମାନଙ୍କର ଦୁଇଥର ଜନ୍ମ।
ଆଉ କିଏ ସେ?
ପକ୍ଷୀ ମାନଙ୍କର ଦୁଇଥର ଜନ୍ମ।
ଆଉ କିଏ?
ଚନ୍ଦ୍ରଙ୍କର ଦୁଇଥର ଜନ୍ମ।
ଆଉ କିଏ?
ଦାନ୍ତଙ୍କର ଦୁଇଥର ଜନ୍ମ।
ଦାନ୍ତର ଦୁଇଥର ଜନ୍ମ।
ଦାନ୍ତର ଦୁଇଥର ଜନ୍ମ।
ଆଜ୍ଞା।
ବ୍ରାହ୍ମଣ ମାନଙ୍କର ଦୁଇଥର ଜନ୍ମ।
ଜନ୍ମ।
ଚନ୍ଦ୍ରଙ୍କର ଦୁଇଥର ଜନ୍ମ। ପକ୍ଷୀ ମାନଙ୍କର ଦୁଇଥର ଜନ୍ମ।
ଆଜ୍ଞା।
ତା ହେଉଛନ୍ତି ଦ୍ୱିଜ।
ଦ୍ୱିଜ। ବ୍ରାହ୍ମଣ ଦ୍ୱିଥର ଜନ୍ମ ଆଜ୍ଞା।
ହଁ।
ସେ ଆମ ରାମ ଭାଇନା ଦିଥର।
ଦିଥର ଜନ୍ମ।
ହଁ।
ବ୍ରାହ୍ମଣ ମାନେ ତ ଆଉ
ସେ ଦିଥର।
ଦୁଇଥର।
କଣ କଲେ ପଚାରିବ ଭାଇନା ଟିକେ।
ଆରେ ଭାଇନା।
ହଁ।
ଆକାଶ।
ଆଜ୍ଞା ଆଜ୍ଞା।
ତୁ ସେ ଲୋକଟା କଥା କଣ ମନେ ପକଉଛୁ?
ମାନେ ବ୍ରାହ୍ମଣ କଥା ବ୍ରାହ୍ମଣ କଥା ତ କହିଲେ।
ଆରେ ବ୍ରାହ୍ମଣ ତ କହିଲେ।
ଓହୋ, ଯୋଉ ଯେତେ ବ୍ରାହ୍ମଣ ଅଛନ୍ତି।
ବିଶ୍ୱରେ ଯେତେ ବ୍ରାହ୍ମଣ ଅଛନ୍ତି, ଇଏ ବ୍ରାହ୍ମଣ ମାନଙ୍କର ଦୁଇଥର ଜନ୍ମ।
ହଁ ହଁ।
ଓ
ଆଜ୍ଞା ଆଜ୍ଞା।
ବ୍ରାହ୍ମଣ ମାନଙ୍କର କେମିତିକା ଦୁଇଥର ଜନ୍ମ?
କେମିତି ଆଜ୍ଞା?
ବ୍ରାହ୍ମଣ 9 ବର୍ଷରେ ପୁଅ ବ୍ରତ ପଦାନ କରାଯାଏ।
9 ବର୍ଷରେ ଆଜ୍ଞା।
9 ବର୍ଷରୁ ଯେତେବେଳେ ପଇତା ପରିଧାନ କରେ, ବାପା, ପଇତା ପରିଧାନ କରି ସାରିବା ପରେ
ହଁ ହଁ। ହଁ ହଁ।
ପରେ
ତାକୁ ଦ୍ୱିଜ ବୋଲି ଆଜ୍ଞା ଆଖ୍ୟା ଦିଆଯାଇଥାଏ।
ଦିଆଯାଇଥାଏ।
ଯେତେବେଳେ ଛୋଟ ପିଲାଟିଏ ହଉନା କାହିଁକି, ତା କାନ୍ଧରେ ଯଦି ପଇତା ଅଛି, ତାହେଲେ ଆପଣମାନେ ମୁଣ୍ଡିଆ ମାରି ଆଜ୍ଞା ଭାଇନା ସମ୍ବୋଧନ କରିପାରିବେ।
ଆଜ୍ଞା ଆଜ୍ଞା। ଅଛି। ହଁ।
ଗାୟତ୍ରୀ ଛାଡ଼ିନ ଦ୍ୱିଜ।
ଦ୍ୱିଜ।
ଏ ପୁଅ, ପକ୍ଷୀର ଦୁଇଥର ଜନ୍ମ।
ପକ୍ଷୀ ଆଜ୍ଞା।
ପକ୍ଷୀ ଥରେ ଅଣ୍ଡା ଦବ।
ଆଜ୍ଞା।
ଅଣ୍ଡାରୁ ପୁନର୍ବାର ଛୁଆ ସୃଷ୍ଟି କରେ।
କରେ।
ସିଏ ହଉଛି ଦ୍ୱିଜ।
ଦ୍ୱିଜ ଆଜ୍ଞା।
ଦାନ୍ତ, ଦାନ୍ତ।
ଦାନ୍ତ।
ଦାନ୍ତ, ଦାନ୍ତ ଥରେ ଉଠେ, ଆଉ ଥରେ ଆଜ୍ଞା ପଡେ, ଆଉ ଥରେ ଉଠେ, ତା ହଉଛି ଦୁଇଥର ଜନ୍ମ।
ଦୁଇଥର ଜନ୍ମ।
ଆଉ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରକୁ ଥରେ ରାହୁ ଗ୍ରାସ କରିଥାଏ।
କରିଥାଏ।
ତା ପୂର୍ବ କାଳରେ ଯାହା କର୍ମ କରିଥିବ, କର୍ମର ଭାଗିଦାର ଆଜ୍ଞା ତୁମେ। ହେ ବିଦ୍ୱାନ ପଣ୍ଡିତେ, କହିଲେ କର୍ମଟି ସୁଖ ଦୁଃଖ। ଏ କର୍ମ ଆଜ୍ଞା ସୁଖ ଦଉଛି, କର୍ମ ଆଜ୍ଞା ଦୁଃଖ ଦଉଛି। ଏ ବିଶ୍ୱ ସଂସାର ଭିତରେ ଆଜ୍ଞା ବଳବନ୍ତା କରଉଛି। ଭାଗବତ କହିଲେ ଆଜ୍ଞା, କହିଲେ ଦୁଃଖ ସୁଖାଦି ମତେ। ତାହେଲେ କର୍ମର ଫଳ ଆଜ୍ଞା ଦେବତା ଆଜ୍ଞା ଦାନବ ମାନବ ସମସ୍ତଙ୍କୁ ଲାଗିଛି ହେ। ବ୍ୟାସ କହିଲେ, ବହି ହେଉଛନ୍ତି ସଂସ୍କୃତ ଭାଗବତ।
ଭାଗବତ, ବାহ।
କୃଷ୍ଣ ଦ୍ୱୈପାୟନ ବ୍ୟାସ କେଡ଼େ ସୁନ୍ଦର ଭାବରେ ଆଜ୍ଞା ଲେଖିଲେ।
କଣ ଲେଖିଲେ?
କହିଲେ ସ୍ତ୍ରୀଅକ୍ଷ ମୁଖୟାପାନ ଏତତ କାମ ସମସ୍ତ୍ରିତ ଦୁଃଖ ଚତୁଷ୍ଟୟ ପ୍ରୋକ୍ତಂ ଏ ସନାରୀ ଭ୍ରମ୍ୟନ୍ତେ ଶ୍ରିୟଃ। ଆଜ୍ଞା, ଚାରି ଯୁଗରେ ନାରୀ ନିଷ୍ପେଷିତ ଯିଏ କରିଲା, ତାପରେ ତାର କର୍ମର ଫଳ ସିଏ ପାଇଲା ହେ।
ବେଶ ବେଶ। କିଏ ସେ?
ତାହେଲେ ଆପଣ ଚାଲନ୍ତୁ ଆଜ୍ଞା ସତ୍ୟ ଯୁଗ। ସତ୍ୟ ଯୁଗରେ ଠାକୁର ନରସିଂହ ଅବତାର ହୋଇ ସେ ବି ମଧ୍ୟ ଆଜ୍ଞା ଜୀବନ ରଖିବା ପରେ ସତ୍ୟ ଯୁଗରେ ଯେତେବେଳେ ଆପଣ ମାନଙ୍କର ଜଳନ୍ଧରଙ୍କ ସହିତ ମହାଦେବଙ୍କର ଆଜ୍ଞା ଯୁଦ୍ଧ ଲାଗିଥିଲା, ଏ ଯୁଦ୍ଧ ପରିସମାପ୍ତି ହେଇପାରିଲାନି।
ଲାଗିଲା। ନାଇଁ, ନାଇଁ।
ସମସ୍ତ ଦେବତା ମାନେ ଯାଇ ପହଞ୍ଚିଗଲା ଆଜ୍ଞା ନାରାୟଣଙ୍କ ଦ୍ୱାରସ୍ଥରେ। ଗୋଟିଏ ପଦାଦି ନାରାୟଣଙ୍କୁ ଆଜ୍ଞା ଡାକୁଛନ୍ତି। କେମିତିକା ଡାକୁଛନ୍ତି? ଗୋଟିଏ ପଦ କେମିତିକା ଆଜ୍ଞା?
ବାह ବାହ ବାହ।
ହଁ, ଭଗବାନ ଡାକୁଛନ୍ତି ଗୋଟିଏ ପଦ।
ଭଲ ପାଣି ଆଣ।
ଏ ଅକ୍ଷୟ ପାଉଛନ୍ତି।
କେ ଜାଣି ପାରିବ